ଯାଜପୁର ସହରରେ ଧୁମଧାମରେ ହେଉଛି କାଳୀପୂଜା। ସହରର 50ରୁ ଅଧିକ ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ତା ସହିତ ହରପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଉଛି। ଦର୍ଶନ ପାଇଁ ଜମୁଛି ଦର୍ଶକଙ୍କ ଭିଡ଼। ମଣ୍ଡପଗୁଡ଼ିକୁ ବେଶ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ମାଙ୍କ ପୂଜା ମଧ୍ୟ ବେଶ ଧୁମଧାମରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ମୁଁ ବଡ଼ ବଜାର, ଗରିଆପୁର ଛକ, ନାରାୟଣ ଛକ ଏମିତି ବହୁତ ଠାକୁର ଦେଖିଛି, କିନ୍ତୁ ମାର୍କେଟ ଛକର କାଳୀଙ୍କୁ ବହୁତ ହିଁ ଭଲ ହେଇଛି। ଆଉ ଏଇ ଯେଉଁ ମାଆଙ୍କୁ ଦର୍ଶନ କଲେ ଆମ ଜୀବନ ଯେତିକି ପାପ ସବୁ ଧୋଇ ଯାଇଥାଏ ଆଉ ଆମର ଜୀବନଟା ବି ସାର୍ଥକ ହେଇଥାଏ। ଆଉ କାଳୀ ପୂଜାଟା ଆମ ଯାଜପୁରର ଗୋଟେ ଗଣପର୍ବ।
ଅଧରାତ୍ରିରୁ ପୂଜା ଚାଲିଛି। ଆଜି ମଧ୍ୟ ପୂଜା ସକାଳୁ ମାଆଙ୍କର ଷୋଡ଼ଶ ଉପଚାରରେ 3 ଦିନ କ୍ରମାଗତ 4 ଦିନ ଆମର ଏଇଟା ପୂଜା ହେବ। ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି।